ଦୀର୍ଘ ଦିନର ଅପେକ୍ଷା ପରେ ସରିଛି ପରିକ୍ରମା ପ୍ରକଳ୍ପର କାମ। ଆଉ ଆସନ୍ତା 17 ତାରିଖରେ ହେବାକୁ ଯାଉଛି ପରିକ୍ରମା ପ୍ରକଳ୍ପର ଲୋକାର୍ପଣ, ଯାହାକୁ ନେଇ ଚଳଚଞ୍ଚଳ ହୋଇଉଠିଛି ପୁରୀ। ଆଉ ନବବଧୂଟେ ପରି ସଜେଇ ହେଉଛି ଶ୍ରୀକ୍ଷେତ୍ର ଧାମ। ଆଉ ଠିକ୍ ଏହାରି ଭିତରେ ମନେ ପଡୁଛି ଶ୍ରୀକ୍ଷେତ୍ର ଧାମର ପ୍ରବେଶ ପଥ 18 ନଳାର କିମ୍ବଦନ୍ତୀ ଆଉ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ କାହାଣୀ। ହଁ ଆଜ୍ଞା, 18 ନଳାକୁ କିଏ ବା ନ ଜାଣେ? କଥା ପଡୁ ପଡୁ ପୁରୀ ପୁରୀ ବାସେ, ସେଇଠୁ ଠିଆ ହେଲେ ନୀଳଚକ୍ର ଦିଶେ, ଯାହାକି ଶ୍ରୀକ୍ଷେତ୍ର ଧାମର ପ୍ରବେଶ ପଥ। ତ୍ରୟୋଦଶ ଶତାବ୍ଦୀର ଏହି ଐତିହ୍ୟ ସ୍ଥଳ ସମସ୍ତଙ୍କୁ ଯେମିତି ଆକର୍ଷିତ କରେ। ଆଉ ଏବେ ପରିକ୍ରମା ପ୍ରକଳ୍ପର ସୌନ୍ଦର୍ଯ୍ୟକରଣ ଦ୍ୱାରା ଏହା ମଧ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି। ଅଠରନଳା ବ୍ରିଜ, ପାର୍କ, ସ୍ଥାନୀୟ ଗରୁଡ଼ ସ୍ତମ୍ଭ ସହିତ ସମ୍ପୂର୍ଣ୍ଣ ରାସ୍ତାକୁ ଆଲୋକମାଳାରେ ସଜାଯାଇଛି। ଆଉ ଏହା ସହିତ ରାସ୍ତା କଡ଼ରେ ରଖାଯାଇଥିବା ଶୋ ଗଛ ଏହାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛି। ହଁ ଆଜ୍ଞା, ପୁଣି ଥରେ ନୂଆ ରୂପରେ ସଜେଇ ହୋଇଛି ଶ୍ରୀକ୍ଷେତ୍ର ଧାମ। ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ହେବାକୁ ଥିବାବେଳେ ପୁରୀ ଜିଲ୍ଲା ସମେତ ସାରା ରାଜ୍ୟରେ ମହାପ୍ରଭୁ ଜଗନ୍ନାଥଙ୍କ ଅର୍ପଣ ରଥ ପରିକ୍ରମା କରିବା ସହ ଗୁଆ, ଚାଉଳ, ନଡ଼ିଆ ସଂଗ୍ରହ କରୁଛନ୍ତି। ଆସନ୍ତା 17 ତାରିଖରେ ରାଜ୍ୟ ମୁଖିଆ ଉଦ୍ଘାଟନ କରିବେ ପରିକ୍ରମା ପ୍ରକଳ୍ପ। ଏହାରି ମଧ୍ୟରେ ଓଡ଼ିଶା ସରକାର 18 ନଳା ପୁନରୁଦ୍ଧାର କରିଥିବା ବେଳେ ଏହାର ଏକ କିମ୍ବଦନ୍ତୀ ରହିଛି। ତେବେ ଆସନ୍ତୁ ଜାଣିବା 18 ନଳାକୁ ନେଇ କ'ଣ ରହିଛି କିମ୍ବଦନ୍ତୀ। ପୂର୍ବ କାଳରେ ରାଜା ଇନ୍ଦ୍ରଦ୍ୟୁମ୍ନ ପୁରୀ ଆସିଥିବା ବେଳେ ରାସ୍ତା ପାଇନଥିଲେ। ଚନ୍ଦନପୁରଠାରେ ଥିବା ଏକ ଶିବ ମନ୍ଦିରରୁ ଶିବ ପାର୍ବତୀ ବାହାରି ରାଜାଙ୍କୁ କହିଥିଲେ ଯେ ଆଗକୁ ଗଲେ ଏକ ଦେବୀ ତୁମକୁ ମାର୍ଗ ଦେଖାଇବେ। ସେ ଅଦ୍ଭୁତ ଦେବୀ ହେଉଛନ୍ତି ମା ବାଟମଙ୍ଗଳା। ଇନ୍ଦ୍ରଦ୍ୟୁମ୍ନ ରାଜା ଆଗକୁ ଗଲା ପରେ ମା ବାଟମଙ୍ଗଳା ଏକ ବିରାଟକାୟ ଦୀପ ଧରି ରାଜାଙ୍କୁ 18 ନଳା ପର୍ଯ୍ୟନ୍ତ ବାଟ ଦେଖାଇଥିଲେ। ରାଜା ସେଇଠାରେ ପଚାରିଥିଲେ ଯେ ହେ ଦେବୀ, ତୁମର ପରିଚୟ ଦିଅ। ସେଠାରେ ମା ବାଟ ମଙ୍ଗଳା କହିଥିଲେ କି ମୁଁ ହେଉଛି ମା ମଙ୍ଗଳା। ଶ୍ରୀକ୍ଷେତ୍ର ଆସିଲେ ଯିଏ ମୋତେ ଦର୍ଶନ କରେ, ତାର ସବୁ ପାପ ଧୋଇଯାଏ। ଆଉ ଇଏ ହେଉଛି 18 ନଳା। ଯଯାତି ରାଜାଙ୍କର 18 ପୁଅ ହେତୁ ଏଠାରେ ନିର୍ମାଣ ହୋଇଛି 18 ନଳା। ଏହି 18 ନଳାକୁ ଦର୍ଶନ କଲେ ଜଗନ୍ନାଥ ଆନନ୍ଦିତ ହୁଅନ୍ତି ବୋଲି ପୁରାଣରେ କିମ୍ବଦନ୍ତୀ ରହିଛି। ତେବେ ଏହି ପ୍ରାଚୀନ 18 ନଳାକୁ ରାଜ୍ୟ ସରକାର ଉଦ୍ଧାର କରିଥିବା ବେଳେ ତାହା ଏବେ କାରୁକାର୍ଯ୍ୟରେ ପରିପୂର୍ଣ୍ଣ ହୋଇଛି। ଜନସାଧାରଣ ଏପରି କାର୍ଯ୍ୟକୁ ପ୍ରଶଂସା କରିବା ସହ ରାଜ୍ୟ ସରକାରଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଇଛନ୍ତି। ତେବେ ସାରା ବିଶ୍ୱ ଆଜି ଦେଖୁଛି ଜଗନ୍ନାଥ ମହାପ୍ରଭୁଙ୍କର ପରିକ୍ରମା ପ୍ରକଳ୍ପ। ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।